ଆଦିବାସୀଙ୍କ ଭାଷା, କଳା, ସଂସ୍କୃତି ଓ ପୂଜାସ୍ଥଳୀକୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। ଜନଜାତିଙ୍କୁ ମୁଖ୍ୟମନ୍ତ୍ରୀ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି। ବାଲିଗୁଡ଼ା ବିଧାନସଭା କ୍ଷେତ୍ରରେ ଏସ୍ଡିସିରେ 19 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ସୁବିଧା ଦେବାକୁ ଆଦିବାସୀ ହଷ୍ଟେଲ ସହ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବାକୁ ଆଦର୍ଶ ବିଦ୍ୟାଳୟ ଗଠନ କରିଛନ୍ତି। ଜନଜାତି ଭାଇ ଭଉଣୀ ଯେପରି ହଇରାଣ ନ ହୁଅନ୍ତି, ସେଥିଲାଗି 50,000ରୁ ଅଧିକ ଛୋଟମୋଟ ମାମଲା ରବ୍ଦ କରିଛନ୍ତି ସରକାର। ଏଭଳି ନିଷ୍ପତ୍ତି କୌଣସି ଡବଲ ଇଞ୍ଜିନ୍ ସରକାର ନେଇନାହାନ୍ତି। ମୁଖ୍ୟମନ୍ତ୍ରୀ ସବୁ ସମ୍ପ୍ରଦାୟକୁ ସମ୍ମାନ ଦେଉଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହେବା ପ୍ରଗତିର ଧାରା ଜାରି ରହିଛି।
ଆପଣମାନଙ୍କର ପରିଚୟ ରହୁଛି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା, ଆପଣମାନଙ୍କର ମନ୍ଦିର, ଏସବୁ ଆପଣମାନଙ୍କର ପରିଚୟ। ଏଇ ପରିଚୟଟାକୁ ବଜାୟ ରଖିବା ପାଇଁ କୌଣସି ସରକାର, କୌଣସି ନେତା କେବେ ପଦକ୍ଷେପ ନେଇନଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, ଏସଡିସି ଗଠନ କଲେ, ନବୀନ ବାବୁ ଗଠନ କଲେ ଏସଡିସି। ଛତିଶଗଡ଼ରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଡବଲ ଇଞ୍ଜିନ ଚାଲୁଛି। ଝାଡ଼ଖଣ୍ଡରେ ବି ଡବଲ ଇଞ୍ଜିନ ଚାଲିଥିଲା, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଗୁଡ଼ାଏ ରାଜ୍ୟରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଏ ଉପରେ କିଏ ନଜର ଦେଲେ? ସମସ୍ତ ଭୁଲିଗଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଏ ଭଲ ପାଆନ୍ତି, ସେ ଏସଡିସି କରୁଛନ୍ତି। ବାଲିଗୁଡ଼ାରେ ଗୋଟେ ବର୍ଷରେ 19 କୋଟି ଟଙ୍କା ଏସଡିସି ଜରିଆରେ ଖର୍ଚ୍ଚ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପୁରା 100% ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଖର୍ଚ୍ଚ କରିଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଗୁଡ଼ାଏ କେସ୍ ଅଛି, ପୋଲିସ କେସ୍ ଅଛି, ଏକ୍ସାଇଜର କେସ୍ ଅଛି, ବନ ବିଭାଗର କେସ୍ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ କେସ୍କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପିଲା ଛୁଆର ଭଲ ପାଠ ପଢ଼ିବା ଲାଗି ହଜାର ହଜାର ହଷ୍ଟେଲ ଖୋଲୁଛନ୍ତି, ହଜାର ହଜାର ହଷ୍ଟେଲ। ଏବଂ ଇଂଲିଶ ମିଡିୟମର ପାଠ ପଢ଼ିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲୁଛନ୍ତି। କୋଉ ସରକାର ଇଂଲିଶ ମିଡିୟମରେ ସରକାରରେ ପାଠ ପଢ଼ିବା ପାଇଁ ପଦକ୍ଷେପ ନେଇଛନ୍ତି? ଡବଲ ଇଞ୍ଜିନ ସରକାରରେ ନେଇଛନ୍ତି କି? ବିଲକୁଲ ନାହିଁ।
ନୟାଗଡ଼ ଦଶପଲ୍ଲାରେ ପ୍ରଚାର ଅବସରରେ କେନ୍ଦ୍ରର ଡବଲ ଇଞ୍ଜିନକୁ ଟାର୍ଗେଟ କରିଥିଲେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଡବଲ ଇଞ୍ଜିନର ମିଛ ପ୍ରତିଶ୍ରୁତି ପ୍ରତି ସଚେତନ ରହିବାକୁ ଅପିଲ କରିଥିଲେ। ଡବଲ ଇଞ୍ଜିନ ସରକାର ଗରିବ ଲୋକଙ୍କୁ 300 ଟଙ୍କା ଭତ୍ତା ଦେଉଛନ୍ତି, କିନ୍ତୁ ନବୀନ ଇଞ୍ଜିନରେ 1000 ଟଙ୍କା ଭତ୍ତା ଦିଆଯାଉଛି। ବିକାଶର ଯାତ୍ରା ଜାରି ରଖିବାକୁ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ପରି ଖୁବ୍ କମ୍ ଲୋକ ସେବା ପାଇଁ ରାଜନୀତି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ନୂଆ ଓଡ଼ିଶା ଗଠନ। ନୂଆ ଓଡ଼ିଶାରେ ଗରିବ ଲୋକ ବି ବଡ଼ ବଡ଼ ସ୍ୱପ୍ନ ଦେଖିପାରିବା, ଆଉ ଏହି ସ୍ୱପ୍ନକୁ ସାକାର କରିବାକୁ ସରକାର ସେମାନଙ୍କୁ ସଶକ୍ତ କରିବେ।
ବହୁତ କମ ଲୋକ ଅଛନ୍ତି ରାଜନୀତିରେ ସେବା କରିବା ପାଇଁ ରାଜନୀତିକି ଆସନ୍ତି। ଦୁଃଖର କଥା, ବହୁତ କମ ଲୋକ ସେବା କରିବା ପାଇଁ ରାଜନୀତିକି ଆସନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ପାଇଁ ରାଜନୀତି କରିଛନ୍ତି। ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆମେ ସମସ୍ତ ତାଙ୍କ ପାଖରୁ ପ୍ରେରଣା ପାଇକି ଅଚ୍ୟୁତ ବାବୁ କେମିତି ସେବା ପାଇଁ ଆସିଛନ୍ତି, ଆମେ ସମସ୍ତ ମିଶିକି ଗୋଟେ ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା। କୋଉ ଓଡ଼ିଶାରେ ଗରିବ ଜନସାଧାରଣ ବି ବଡ଼ା ବଡ଼ା ସ୍ୱପ୍ନ କରିବାକୁ ସାହସ କରିପାରିବେ ଏବଂ ଆମ ସରକାର ତାଙ୍କୁ ସଶକ୍ତ କରିବେ। ଗରିବ ଜନସାଧାରଣଙ୍କର ପିଲା ଛୁଆ ବି ବଡ଼ ବଡ଼ ଚାକିରିରେ ପହଞ୍ଚିବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଆଇଏଏସ୍ ହେବେ, କଲେକ୍ଟର ହେବେ, ଏସପି ହେବେ, ଆପଣମାନେ ଯୋ ବି ଚାହିଁବେ ହେବେ। ସେମିତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
ପ୍ରଚାର ଅବସରରେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ, ଏହି ସରକାର ଆପଣଙ୍କର ସରକାର, ମାମାନଙ୍କ ସରକାର, ଚାଷୀ ଓ ଯୁବପିଢ଼ିଙ୍କ ସରକାର। ଆପଣ ଯାହା ଚାହିଁବେ ତା ହେବ। ଡବଲ ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ କରିଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। Bureau report, ନନ୍ଦିଘୋଷ ଟିଭି।